୪ ଜଣ ଡ଼କାୟତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ସୁନା ଗହଣା ସହିତ ନଗଦ ଟଙ୍କା ଜବତ କରିଛି ରାଉରକେଲା ପୋଲିସ। ଗତ 18 ତାରିଖରେ ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀରେ ଜଣେ ରେଳ କର୍ମଚାରୀଙ୍କ ଘରେ ୫ ଜଣ ମୁଖାପିନ୍ଧା ଡକାୟତ ପଶି ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ପୁଅଙ୍କୁ ହାତଗୋଡ଼ ବାନ୍ଧିଦେବା ସହିତ ଘରୁ ସମସ୍ତ ସୁନା ଗହଣା ଓ ଟଙ୍କା ଲୁଟି ନେଇଥିଲେ। ଖଣ୍ଡା ଓ ଭୁଜାଲି ଦେଖାଇ ମାରିଦେବା ପାଇଁ ଧମକ ଦେଇଥିଲେ। ଏହି ଡକାୟତଙ୍କ ଭିତରେ ୪ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ପାଖରୁ 70,000 ଟଙ୍କା ଜବତ କରିଛି ପୋଲିସ। ଗିରଫ ଡକାୟତମାନେ ବିହାର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ଫେରାର ଅଛି।
एसपी साहब ନିଜେ ବି इंटरोगेशन में पार्टिसिपेट କରିଥିଲେ। ସେ ନିଜେ जो एक्यूज्ड ଧରା ପଡ଼ିଲେ ପ୍ରାଇମରୀ, ତାଙ୍କ ପଚରାପଚରି करके मालूम କଲେ କି କୋଉଠେ ଇଏ ଡିସ୍ପୋଜ ଅଫ୍ କରିଛନ୍ତି। ତା ଅନୁଯାୟୀ ସେ ଲୋକ जो ଅଛନ୍ତି, ୩ ଜଣ ଅଭିଯୁକ୍ତ और ଗୋଟେ ଲୋକ जो ସୁନାକୁ କିଣିଥିଲା, ତାଙ୍କ ଧରା ପଡ଼ିଛନ୍ତି और ତାଙ୍କ ଆଜି ଆମେ କୋର୍ଟକୁ ଫରୱାର୍ଡ କରିବୁ।